Optional Odia +2 first year arts ପିଲାମାନଙ୍କ ପାଇଁ। ତ ଦ୍ରାବିଡ଼ ଶବ୍ଦରେ କ'ଣ ପ୍ରକମ୍ପିତ ହେଉଥିଲା? କେଉଁ ସ୍ଥାନରେ ଅଧିକ ଚନ୍ଦନ ବୃକ୍ଷ ଦେଖାଯାଏ? ମଲ୍ଲାଜହ୍ନ ଉପନ୍ୟାସର ନାୟକ କିଏ? ସୀତାର ସରି ସତୀର ସ୍ୱାମୀ ତାଙ୍କୁ କେଉଁ ଘରେ ଚାବି ମାଗିଲେ? ବାକ୍ୟରେ ବ୍ୟବହୃତ ଶବ୍ଦକୁ କ'ଣ କୁହନ୍ତି? ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ସଂଯୋଗରେ ଗଠିତ କାବ୍ୟକୁ କ'ଣ କୁହନ୍ତି? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ, 2 ମାର୍କିଆ ପଡ଼ିବ। ଥାଳି କାହିଁକି ପ୍ରସିଦ୍ଧ? ବାସୁଦେବ କିଏ? ସେ କାହିଁକି ଚୋଡ଼ଗଙ୍ଗଙ୍କର ମନ୍ତ୍ରିତ୍ୱ ସ୍ୱୀକାର କରିଥିଲେ? ବାହା ହେବା କଥାଟା ସତୀଙ୍କୁ କେମିତି ଲାଗେ? ରେଳଗାଡ଼ି ଦେଖି ସତୀର କ'ଣ ମନେ ହେଲା? ଏଇଟା ହେଉଛି 2 ମାର୍କିଆ କ୍ୱେଶ୍ଚନ୍। ତାପରେ 4 ମାର୍କିଆ କ୍ୱେଶ୍ଚନ୍, ପ୍ରେମ ଅନ୍ଧ ଅଟେ, ନନ୍ଦକିଶୋରୀ କାବ୍ୟରୁ ଏହି ଉକ୍ତିର ଯଥାର୍ଥତା ଦର୍ଶାଅ। ତାପରେ ନାଥ ନନାଙ୍କର ଚରିତ୍ର ଚିତ୍ରଣ କର। ଗଠନ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ ସଦୃଷ୍ଟାନ୍ତ ଦର୍ଶାଅ। ଏଇଟା ହେଉଛି ତୁମମାନଙ୍କର ଅପସନାଲ୍ ଓଡ଼ିଆର କ୍ୱେଶ୍ଚିନ୍। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯେମିତି ପ୍ରତ୍ୟେକ ପିଲା ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ, ପ୍ରତ୍ୟେକ ପିଲା ଏ ଭିଡ଼ିଓରୁ କିଛି ଶିଖିପାରିବେ। ଯାଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ।